ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଭୁବନେଶ୍ୱର ଏମ୍ସ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ସିନିୟର ରେସିଡେଣ୍ଟ ପଦବୀରେ ନିଯୁକ୍ତି ରହିଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣ ନିଯୁକ୍ତି ପାଇପାରିବେ। ତେବେ କେତେ ଗୋଟି ନିଯୁକ୍ତି ରହିଛି, କେମିତି ଆବେଦନ କରିବେ, ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍। ତ ପ୍ରଥମ ମୁଁ ଆପଣଙ୍କୁ ଦେଖାଉଛି, ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍ aiimsbhubaneswar.nic.in। ଏଥିରେ କ୍ଲିକ୍ କରି ଆପଣ ତାର ଅନଲାଇନ୍ ଯେଉଁ ରିକ୍ରୁଟମେଣ୍ଟ ଅଛି, ଏଠି ଆପଣ କ୍ଲିକ୍ କରିବେ। ଏଠି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, non academic recruitment AIIMS BBS DN, ଯାହାର ଏଇଠି ଆଡ଼ଭର୍ଟାଇଜମେଣ୍ଟ ଦେଇଛି। ଆପଣ କ୍ଲିକ୍ କରି ଆଡ଼ଭର୍ଟାଇଜମେଣ୍ଟ ପଢ଼ିପାରିବେ ଏବଂ ଆପ୍ଲାଏରେ ଅନଲାଇନ୍ ଆପ୍ଲାଏ ଦେଇଛି, ଏଠି କ୍ଲିକ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେବେ ଏହାର ନୋଟିଫିକେସନ୍ ଦେଖିବା। ଆପଣ ଅଫିସିଆଲ ୱେବସାଇଟ୍ ଦେଖିଲେ, ଆପଣ ଅନଲାଇନ୍ ଆବେଦନ କେମିତି କରିବେ ତାହାର ୱେବସାଇଟ୍ ମଧ୍ୟ ଜାଣିଲେ। ତ ହେଉଛି ତାର ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ରେ ଦେଇଛି। ଆପଣ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ପାଇଯିବେ। ଲିଙ୍କରେ କ୍ଲିକ୍ କରି ଆପଣ ଚେକ୍ କରିନେବେ ଆବେଦନ ପୂର୍ବରୁ। ତ ଏଥିରେ ଯେଉଁ ପଦବୀ ରହିଛି, rolling advertisement for senior resident non academic, essential qualification ଯେଉଁ ରହିଛି, ଏଥିରେ ଆପଣ ଡିଗ୍ରୀ କରିଥିବେ MD, MS, DNB, ଯେଉଁଟା 31 ଅଗଷ୍ଟ 2022 are eligible to apply for the post। ଯଦି 31 ଅଗଷ୍ଟ 2022 ସୁଦ୍ଧା ଆପଣ ବି କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତେବେ କେଉଁ କେଉଁ ଡିପାର୍ଟମେଣ୍ଟରେ ରହିଛି, କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣ MD, MS, DNB କରିଥିଲେ ଆବେଦନ କରିପାରିବେ, ତାହା ଆମେ ଆଗକୁ ଦେଖିବା। ତେବେ ଏହାର ବୟସ ସୀମା ରହିଛି 45 ବର୍ଷରୁ ଅଧିକ ହୋଇନଥିବ। ତାପରେ ବିଶେଷ ଭାବରେ ଏଜ୍ କୋହଳ ରହିଛି। SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD candidate ପାଇଁ 10 ବର୍ଷ ରହିଛି, OBC category ପାଇଁ 13 ବର୍ଷ, 13 ବର୍ଷ ରହିଛି, PWD 15 ବର୍ଷ ରହିଛି, SC, ST category ଯଦି ଆପଣ PWBD candidate ଅଛନ୍ତି। ତେବେ ଏଥିରେ ପେ ସ୍କେଲ୍ ରହିଛି 67,700, ପ୍ଲସ୍ ଆପଣଙ୍କର NPA ରହିଛି। ଟେନ୍ୟୁର ପୋଷ୍ଟ ରହିଛି 3 ବର୍ଷ। 3 ବର୍ଷ ପରେ ଏକ୍ସଟେଣ୍ଡ ଆପଣଙ୍କର ତା'ର ଅଥରିଟି ଉପରେ ଡିପେଣ୍ଡ କରୁଛି, ଆପଣଙ୍କର ଯେଉଁ ପୋଷ୍ଟ ଏକ୍ସଟେଣ୍ଡ କରିବେ କି ନାହିଁ। ସିଲେକ୍ସନ୍ ପ୍ରୋସିଜର୍ ରହିଛି ସିନିୟର ରେସିଡେଣ୍ଟ ନନ୍ ଏକାଡେମୀ, ତାହା ଆପଣ ଦେଖିନେବେ ଆବେଦନ ପୂର୍ବରୁ। ଆପ୍ଲିକେସନ୍ ପ୍ରୋସିଜର୍ ରହିଛି, ଯେଉଁଥିରେ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ତାପରେ ଆପ୍ଲିକେସନ୍ ଫି ରହିଛି, ଯେଉଁଥିରେ ଜେନେରାଲ ଏବଂ OBC candidate 1500 ଟଙ୍କା ୱିଥ୍ ଟ୍ରାଞ୍ଜାକ୍ସନ୍ ଚାର୍ଜ ଆପ୍ଲିକେବଲ୍ ହେବ। ସେଭଳିଆ SC, ST, EWS category ପାଇଁ 1200 ଟଙ୍କା ୱିଥ୍ ଟ୍ରାଞ୍ଜାକ୍ସନ୍ ଚାର୍ଜ। PWBD category ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ ଏଠି ଯେଉଁ ଆପଣ ଅନଲାଇନ୍ ଆବେଦନ କରିବେ, 3 ଜୁନ୍ ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି। 19 ଜୁନ୍ ଏହାର ଲାଷ୍ଟ ରହିଛି। ତା ଭିତରେ ଆପଣ ଅନଲାଇନ୍ ଆବେଦନ କରିବେ, ଆପ୍ଲିକେସନ୍ ଫି ମଧ୍ୟ ପେମେଣ୍ଟ କରିପାରିବେ। ତାପରେ ଦେଖିବା ଆମେ କେଉଁ କେଉଁ ଡିପାର୍ଟମେଣ୍ଟରେ ନିଯୁକ୍ତି ରହିଛି। ଏନେସ୍ଥେସିଓଲୋଜିରେ ଚାରିଟି ନିଯୁକ୍ତି ରହିଛି, ଆନାଟୋମିରେ ଦୁଇଟି ନିଯୁକ୍ତି, ବାୟୋକେମିଷ୍ଟ୍ରି ତିନୋଟି, ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ଛଅଟି, କାର୍ଡ଼ିଓଲୋଜି ଗୋଟେ, କମ୍ୟୁନିଟି ଆଣ୍ଡ ଫ୍ୟାମିଲି ମେଡ଼ିସିନ ତିନୋଟି, ଡର୍ମାଟୋଲୋଜି ଛଅଟି, ଏଣ୍ଡୋକ୍ରିନୋଲୋଜି ତିନୋଟି, ENTରେ ଗୋଟେ, ଫରେନ୍ସିକ୍ ମେଡ଼ିସିନ ଆଣ୍ଡ ଟକ୍ସିକୋଲୋଜିରେ ଦୁଇଟି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିରେ ଦୁଇଟି, ଜେନେରାଲ ମେଡ଼ିସିନରେ 11ଟି, ଜେନେରାଲ ସର୍ଜରୀରେ ସାତଟି, ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଗୋଟେ, medical oncology haematology for medical oncology only ପାଇଁ ଦୁଇଟି ନିଯୁକ୍ତି, ମାଇକ୍ରୋବାୟୋଲୋଜି ତିନୋଟି, ନିଓନାଟୋଲୋଜି ଦୁଇଟି, ନ୍ୟୁକ୍ଲିୟର ମେଡ଼ିସିନ ଦୁଇଟି, ଅପ୍ଥାଲମୋଲୋଜି ସାତଟି, ଅର୍ଥୋପେଡ଼ିକ୍ସ ତିନୋଟି, ପେଡ଼ିଆଟ୍ରିକ୍ ସର୍ଜରୀ ଦୁଇଟି, ପାଥୋଲୋଜି ଚାରିଟି, ଫାର୍ମାକୋଲୋଜି ଗୋଟିଏ, ଫିଜିଓଲୋଜି ଦୁଇଟି, ଫିଜିଆଟ୍ରି ଗୋଟାଏ, ରେଡ଼ିଓ ଡାଇଗ୍ନୋସିସ୍ ଛଅଟି, ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଚାରିଟି, ସର୍ଜିକାଲ ଅନକୋଲୋଜି ଦୁଇଟି, transfusion medicine and blood bank ଦୁଇଟି, ୟୁରୋଲୋଜି ଦୁଇଟି। ଟୋଟାଲ ଯେଉଁ ନିଯୁକ୍ତି ଆପଣଙ୍କର 97ଟି ରହିଛି। ଟୋଟାଲ ନିଯୁକ୍ତି 97ଟି ରହିଛି, ଯେଉଁଥିରେ 32ଟି ଜେନେରାଲମାନଙ୍କ ପାଇଁ ଅନରିଜର୍ଭ, ପାଞ୍ଚଟି EWS, 24ଟି OBC, 25ଟି SC ଏବଂ 11ଟି ST candidate. ତ ମୋଟ ଉପରେ 97ଟି ନିଯୁକ୍ତି ପାଇଁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିଲେ ଏଇ ଯେଉଁ ଭୁବନେଶ୍ୱର ଏମ୍ସ ତରଫରୁ ଯେଉଁ ନିଯୁକ୍ତି ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ।